मुरलीधर छलिया मोहन हम भी तुमको दिल दे बैठी है। गम पहले से ही कम तो था ने, एक और मुश्किल ले बैठी है मुरलीधर। ଜୟ ସିୟାରାମ। ଆଜି ଆମେ ଜାଣିବା ପୁତ୍ରଦା ଏକାଦଶୀ କ'ଣ। ପୁତ୍ରଦା ଏକାଦଶୀ ହେଉଛି ଆଜ୍ଞା ଭଗବାନ ବିଷ୍ଣୁଙ୍କର ଏକ ସମର୍ପିତ ପବିତ୍ର ଏକାଦଶୀ। ପରମ୍ପରା ଅନୁସାରେ ଏହି ଏକାଦଶୀକୁ ସନ୍ତାନ ସୁଖ, ସନ୍ତାନଙ୍କ ମଙ୍ଗଳ ଏବଂ ମନୋକାମନା ପୂରଣ ପାଇଁ କରାଯାଏ। ଏହି ଏକାଦଶୀ ବର୍ଷର ଦୁଇଥର ପଡ଼େ। ଗୋଟେ ହେଲା ପୌଷ ଶୁକ୍ଳ ଏକାଦଶୀ, ଗୋଟେ ଶ୍ରାବଣ ଶୁକ୍ଳ ଏକାଦଶୀ। ଦୁଇଟି ଯାକ ଶୁକ୍ଳ ପକ୍ଷରେ ପଡ଼ିଥାଏ। ଏହାର ବିଧି ହେଉଛି ଆଜ୍ଞା, ବ୍ରତ ଯେଉଁମାନେ କରିବେ, ସତ କହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏବଂ କାହା ମନକୁ ବାଧିଲା ଭଳିଆ କଥା ନ କହିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କାର୍ଯ୍ୟ ସାରି ସଂକଳ୍ପ ଗୋତ୍ର ସହିତ ପୂଜା ପାଠ କରିବେ ଏବଂ ରାତିର ଜାଗରଣ କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ ପୁତ୍ର ପ୍ରାପ୍ତି ହୁଏ। ପୁତ୍ରଦା ଏକାଦଶୀ ଉପରେ ଗୋଟେ ଛୋଟିଆ ଆଜ୍ଞା କାହାଣୀ ଅଛି। ମାହିଷ୍ମତୀ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କ ନାମ ଥିଲା ମହିଜିତ, ଯିଏକି ବହୁତ ଧର୍ମପରାୟଣ ରାଜା ଥିଲେ, ପ୍ରଜାବତ୍ସଳ ଥିଲେ, ଦାନ ଧ୍ୟାନ ସତ୍କର୍ମରେ ସତ୍ମାର୍ଗରେ ଚାଲୁଥିଲେ। ତାଙ୍କର ଗୋଟିଏ ଆଜ୍ଞା ମନର ଦୁଃଖ ଥିଲା, ତାଙ୍କର ସନ୍ତାନଟିଏ ନଥିଲା। ସଦାବେଳେ ରାଜା ଚିନ୍ତାଗ୍ରସ୍ତରେ ଆଜ୍ଞା ରହୁଥିଲେ ସନ୍ତାନ ପାଇଁ। ଆଜ୍ଞା ସବୁବେଳେ ଭାବନ୍ତି କି ଆଜି ମୋର ତ ବୟସ ହେଇ ଆସିଲାଣି, କାଲି ମୁଁ ମରିଯିବି, ମୋ ରାଜ୍ୟକୁ ସମ୍ଭାଳିବ କିଏ? ମୋର ତ ସନ୍ତାନ ଏପର୍ଯ୍ୟନ୍ତ ହେଇନି। ସେ ଦିନେ ତାଙ୍କର ବରିଷ୍ଠ ମନ୍ତ୍ରୀ ଓ ପ୍ରଜାଙ୍କୁ ଡକାଇଲେ, ପଚାରିଲେ, ମୋ ଜୀବନ ତ ମୁଁ ଗୋହରଣ କରିନି କି ଧନ ହରଣ କରିନି କି ବ୍ରାହ୍ମଣ ନିନ୍ଦା କରୁନି, ମୋର ଏପର୍ଯ୍ୟନ୍ତ ପ୍ରଭୁ ମୋ କୂଳରେ ସନ୍ତାନଟିଏ କାହିଁ ଦେଇନାହାନ୍ତି? ଏକଥା ରାଜ୍ୟର ସବୁ ପ୍ରଜା ଶୁଣି ଭାରି ମନଦୁଃଖ କଲେ। ସମସ୍ତେ ଏହାର ପ୍ରତିକାର ଖୋଜିବାକୁ ଆଜ୍ଞା ଲାଗିଲେ। ପ୍ରତିକାର ଖୋଜିବା ଲାଗିଲେ ସବୁଆଡ଼େ, ଯିଏ ଯୁଆଡ଼େ ପାଇଲେ ସବୁ ବୁଝିବା ପାଇଁ କଲେ ଆଜ୍ଞା। ଦିନେ କିଛି ପ୍ରଜା ଜଙ୍ଗଲକୁ ଯାଇଥିଲେ। ଦେଖିଲେ ଗଛ ମୂଳରେ ଜଣେ ଋଷି ବସିଛନ୍ତି, ଯାହାଙ୍କର ନାମ ଲୋମଶ ଋଷି, ଯିଏକି ନିରାହାର, ବର୍ଷ ବର୍ଷ ପୁରୁଷ ପୁରୁଷ ବର୍ଷ ବର୍ଷ ନିରାହାର, ଏବଂ ସିଏ ବଡ଼ ଜ୍ଞାନୀ ଥିଲେ, ଆଗତ ଭବିଷ୍ୟତ ସବୁ ଜାଣିପାରୁଥିଲେ ଏବଂ ଗୋଟେ କଳ୍ପରେ ତାଙ୍କଠୁ ଗୋଟିଏ ଲୋମ ଆଜ୍ଞା ଝଡ଼ୁଥିଲା। ଏକଥା ପ୍ରଜାମାନେ ଯାଇ ଯେତେବେଳେ ଲୋମଶ ଋଷି କହିଲେ, ତ ଲୋମଶ ଋଷି ଆଜ୍ଞା ଦିବ୍ୟ ଦ୍ରଷ୍ଟା, ସିଏ ସେଇଠୁ ଆଖି ମୁଜି ଆଜ୍ଞା ଧ୍ୟାନ କରି ଜାଣିଲେ ଯେ ପୂର୍ବ ଜନ୍ମର ରାଜା ଶୂଦ୍ରକୂଳରେ ଜନ୍ମଗ୍ରହଣ କରିଥିଲେ, ଭାରି ଗରିବ ଥିଲେ। ସିଏ ଏକାଦଶୀ କରିଥିଲେ ଏବଂ ସେ ଜଙ୍ଗଲକୁ ଯାଇଥିଲେ। ତାଙ୍କୁ ଶୋଷ ଏମିତି ଲାଗିଲା, ସେ ପାଣି ପିଇବା ପାଇଁ କେଉଁଠି ଗୋଟେ ପୋଖରୀ ଆଜ୍ଞା ଖୋଜିଲେ, ଯେଉଁ ପୋଖରୀରେ କି ଗୋଟେ ଗାଈ ପାଣି ପିଉଥିଲା। ସେ ଜଷ୍ଟ ପିଲା ଜନ୍ମ କରି ଯାଇକି ପାଣି ପିଉଥିଲା। ରାଜା ପାଣି ପିଇବା ପାଇଁ ସେ ଗାଈକି ଆଜ୍ଞା ସେଠୁ ମାନେ ଗୋଡ଼େଇ ଦେଇଥିଲେ, ଯାହାଫଳରେ ତାଙ୍କର ଏ ଜନ୍ମର ସେ ସନ୍ତାନହୀନ ହେଇଛନ୍ତି। ନା ଆର ପ୍ରତିକାର ଆଜ୍ଞା କ'ଣ? ନାଇଁ, ରାଜ୍ୟରେ ଯେତିକି ପ୍ରଜା ସବୁ ପୁତ୍ରଦା ଏକାଦଶୀ କରିବେ, ରାତିରେ ଜାଗରଣ କରିବେ ଏବଂ ତା ପରଦିନ ସେ ପୁଣ୍ୟଟାକୁ ନେଇ ରାଣୀକି ଦେଲେ ରାଣୀଙ୍କର ପୁତ୍ର ସନ୍ତାନ ହେବ। ଏ କଥା ଆଜ୍ଞା ସବୁ ଶୁଣିକି ପ୍ରଜାମାନେ ଆଜ୍ଞା ଭାରି ଖୁସି ହେଇଗଲେ। ଯାହା ହଉ, ଏତେ ଦିନ ପରେ ତ ଆମ ରାଜାଙ୍କର ତାଙ୍କ କଷ୍ଟର ପାଇବେ? ସେମାନେ ସବୁ ଆଜ୍ଞା ଘରକୁ ଆସିଲେ। ସମସ୍ତେ ଆଜ୍ଞା, ରାଜ୍ୟରେ ସବୁ ପ୍ରଜା ଆଜ୍ଞା, ସବୁ ପ୍ରଜା ପୁତ୍ରଦା ଏକାଦଶୀ ଆଜ୍ଞା କଲେ, ପାଳନ କଲେ ଆଜ୍ଞା। ନିୟମ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ ଆଦି ସାରି ସଂକଳ୍ପ ଗୋତ୍ର ଅନୁସାରେ ନେଇକି ସବୁ ପୂଜା ପାଠ କଲେ, ରାତିର ଜାଗରଣ କଲେ, ଭଗବାନ ନାରାୟଣକୁ ଆଜ୍ଞା ସ୍ମରଣ କଲେ। କରିସାରିଲା ପରେ ତା ପରଦିନ ଯେତିକି ସିଏ ସେ ପୁଣ୍ୟଟାକୁ ନେଇକି ଆଜ୍ଞା ରାଣୀକି ଦେଲେ। ରାଣୀକି ଦେଲା ପରେ ରାଣୀ ମାନେ କିଛି ଦିନ ପରେ ସେ ଗର୍ଭଧାରଣ କଲେ ଓ ତାଙ୍କଠାରୁ ଗୋଟେ ସୁନ୍ଦର ଶିଶୁଟି ଆଜ୍ଞା ଜନ୍ମ ହେଲା। ତ ଆଜ୍ଞା, ଯେଉଁ ମା ଭଉଣୀମାନଙ୍କର ସନ୍ତାନ ହେଉନାହିଁ, ସେମାନେ ଯଦି ପୁତ୍ରଦା ଏକାଦଶୀ ନିୟମ ଭାବରେ ପାଳନ କରିବେ, ଭଗବାନ ନାରାୟଣ ଆପଣଙ୍କ ଉପରେ କୃପା କରିବେ, ଆପଣଙ୍କର ନିଶ୍ଚିତ ସନ୍ତାନ ଆଜ୍ଞା ପ୍ରାପ୍ତି ହେବ। କିନ୍ତୁ କିଛି ଭାବିବାର ନାହିଁ ଆଜ୍ଞା। ପୁତ୍ରଦା ଏକାଦଶୀର ଆଜ୍ଞା ନିୟମ କ'ଣ? ବ୍ରତରେ କେବେ ଆଜ୍ଞା ଅନ୍ନ ଗ୍ରହଣ କରିବେନି କି ଅନ୍ନଦାନ କାହାକୁ ଦେବେନି। ଯଦି କିମ୍ବା ଦେବେ, କାହାକୁ ଫଳଦାନ ଦେବେ, କିମ୍ବା ଫଳ ଯଦି ଆପଣ ଯଦି ଉପାସ ନ ରହିଲେ କିଛି ଫଳ ଆରୋହଣ କରିପାରିବେ, କିନ୍ତୁ ଅନ୍ନ ସ୍ୱତନ୍ତ୍ର ଆଜ୍ଞା ନିଷେଧ। ଅନ୍ନ ଯଦି ଆପଣ ଭକ୍ଷଣ କରି ବ୍ରତ କରିବେ, ଏକରେ ତ ଆପଣଙ୍କର ବ୍ରତ ଭଙ୍ଗ ହେବ, ଆପଣଙ୍କୁ ଫଳ ମିଳିବନି ଏବଂ ଆପଣ ପୁଣ୍ୟ ପାଇବା ବଦଳରେ ଆପଣ ପାପର ଆଜ୍ଞା ଭାଗିଦାର ହେବେ। ରହିଲି, ଜୟ ସିଆରାମ।